ନମସ୍କାର। ଆଜି ଆମେ କିଛି ନୂଆ ଭୋଟ ଦେବାକୁ ଯାଉଥିବା ନୂଆପଡ଼ାର ଯୁବକମାନଙ୍କ ସହିତ, ଯେଉଁମାନେ ଏଠିକାର ସ୍ଥାନୀୟ କଲେଜ ନ୍ୟାସନାଲ୍ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ଆଜି ଇଣ୍ଟରାକ୍ଟ କରିଥିଲୁ ଏବଂ ଏଥିରେ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଇଠି ହେଇଥିଲା, ଏଥିରେ ନୂଆ ଭୋଟର, ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମତାମତ ଏବଂ ସେମାନଙ୍କର କେମିତି, କାହିଁକି ଏବଂ କେଉଁ ଦୃଷ୍ଟିକୋଣରୁ ସେମାନେ ଚଳିତ ଥର ରାଜନୀତିରେ ଭୋଟ ଦେବାକୁ ଯାଉଛନ୍ତି, ଏ ବିଷୟରେ ଆଲୋଚନା କଲା ପରେ ଆମେ ଯେଉଁ କନଫିଡେନ୍ସର ସହିତ ଭାବୁଥିଲୁ ଯେ ଭାରତୀୟ ଜନତା ପାର୍ଟି ଏଠି ଜିତିବ, ଆମେ ଏବେ ଭାବୁଛୁ ଯେ ଭାରତୀୟ ଜନତା ପାର୍ଟି କେବଳ ଜିତିବନି, ବହୁ ମାର୍ଜିନରେ ଜିତିବ ଏବଂ ସମସ୍ତ ଯୁବ ଏବଂ ନୂଆ ଭୋଟରମାନଙ୍କ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଆମେ ପଚାରିବା ଏଠି ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ ଆଟେଣ୍ଡ କଲେ ସେମାନଙ୍କ ଭିତରୁ ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ଯଦି ଭୋଟ ଦେବେ ତାହେଲେ କାହିଁକି ଭୋଟ ଦେବେ। ବାବୁ, ତୁମେ ଏଇଥର କାହାକେ ଭୋଟ ଦେବ?
ମୁଁ ନ୍ୟାସନାଲ୍ ମହାବିଦ୍ୟାଳୟର ଛାତ୍ର, ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛି। ମୁଁ ବର୍ତ୍ତମାନ ଏଠି ଆଜିର ଏ ସଭାରେ ଉପସ୍ଥିତ ଥିଲି। ମୁଁ ଦେଖିଲି ଯେ ଏଠାରେ ଅନେକ କାର୍ଯ୍ୟକର୍ତ୍ତା ଓ ନେତାମାନେ ଆସି ଆମକୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ବହୁ ଆହ୍ୱାନ ଦେଇଛନ୍ତି ଓ ଜୟ ଭାଇଙ୍କ ଉପରେ ମୋ ଗୋଟେ ଆଶା ଓ ଭରସା ଅଛି ଯେ ଆମ ନୂଆପଡ଼ା ଜିଲ୍ଲାର ଉନ୍ନତି ପାଇଁ, କେବଳ ଶିକ୍ଷା କ୍ଷେତ୍ରରେ ଆମ ନୂଆପଡ଼ା ଜିଲ୍ଲା ସେ କ୍ଷେତ୍ରରେ ଉନ୍ନତି ଲାଭ କରିବେ ଓ ଜୟ ଭାଇଙ୍କ ପାଖରେ ଗୋଟିଏ ମୋର ଆଶା ଓ ବିଶ୍ୱାସ ରହିଛି। ସେଥିପାଇଁ ମୁଁ ଜୟ ଭାଇଙ୍କୁ ଭୋଟ ଦେବାକୁ ଚାହିଁବି।
ବୁହେନ, ତମେ ବହୁତ ଭଲ ଭାବେ ପାର୍ଟିସିପେଟ୍ କରୁଥିଲ ଆଉ ଯେନ୍ଟା ବି କୋଶ୍ଚିନ୍ ମଞ୍ଚନୁ ପଚରା ଯାଉଥିଲା ତାର ଉତ୍ତର ବି ତମ ପାଖେ ଦେଉଥିଲ। ଜେନେରାଲ ନଲେଜ ତମେ ବହୁତ ଭଲ ରଖିଛ। କାହାକେ ଭୋଟ ଦେବ, କାହିଁକି ଲାଗି ଭୋଟ ଦେବ, ଏଇଟା ଟିକେ ପବ୍ଲିକକେ କହୁନ୍।
ବିଜେପି ସରକାର ଆମ ଉପରେ ଅଛନ୍ତି, ବିଜେପି ସରକାର ଆମ ରାଜ୍ୟରେ ଅଛନ୍ତି, ବିଜେପି ସରକାର, ଏବଂ ଆମେ ଚାହିଁବୁ କି ଆମ ନୂଆପଡ଼ାରେ ମଧ୍ୟ ବିଜେପି ସରକାର ହେଉ। ଯେତେବେଳେ ନିଜ ଅଞ୍ଚଳ ପ୍ରଥମେ ବିକଶିତ ହେବ, ତାହେଲେ ହିଁ ଦେଶ ବିକଶିତ ହେଇପାରିବ। କି ନୂଆପଡ଼ା ବିକାଶ ହେଲେ ତ ଆମେ ରାଜ୍ୟକୁ ବିକାଶ କରିବା ଏବଂ ରାଜ୍ୟ ବିକାଶ ହେଲେ ତ ଆମେ ଦେଶକୁ ବିକାଶ କରିବା। ଆମ ଓଡ଼ିଶା ସରକାର ସୁଭଦ୍ରା ବାବଦରେ, ଯେମିତିକି ନାରୀ ସଶକ୍ତିକରଣ, ମାନେ ନାରୀ ସୁଭଦ୍ରା ଯୋଜନା ଖୋଲିଛନ୍ତି ଏବଂ ଏଥିରେ କ'ଣ କି ମୁଁ ଏହି ବର୍ଷରେ ମଧ୍ୟ ସୁଭଦ୍ରାର ସର୍ଭେ କରିଛି ଏବଂ ସର୍ଭେରେ ମୁଁ ଯେତେ ବି ଦେଖିଛି ଲିଷ୍ଟ, ସେଥିରେ ପ୍ରାୟ ମାନେ ସମସ୍ତ ନାରୀର ପ୍ରୋଗ୍ରେସ୍ ହେଇଛନ୍ତି। କେହି ନାରୀ ସେଇ ପଇସାରୁ ନିଜର ବ୍ୟାପାର ଖୋଲିଛନ୍ତି, କେହି ନାରୀ ସେଇ ପଇସାର ନିଜ ଚାଷବାସରେ ଖର୍ଚ୍ଚ କରିଛନ୍ତି। ଏମିତି ଭାବରେ ନାରୀର ମଧ୍ୟ ଉନ୍ନତି କରିଛନ୍ତି। ପ୍ରଥମ କଥା ହେଉଛି କି ନାରୀର ବିକାଶ ପାଇଁ ଯେଉଁ ଓଡ଼ିଶା ସରକାର ଅଛନ୍ତି, ସେ ଏତିକି ଭାବିଛନ୍ତି ଏବଂ ସେଇଥିପାଇଁ ମୁଁ ବହୁତ ଖୁସି। ତାପରେ ଚାଷୀମାନଙ୍କ ପାଇଁ ଆଗ କେମିତି ଥିଲା, 2100 କୁଇଣ୍ଟାଲ, 21 କୁଇଣ୍ଟାଲରେ ଧାନ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ବିଜେପି ସରକାର 3100 କୁଇଣ୍ଟାଲରେ ଧାନ ବିକ୍ରି କରିଛନ୍ତି। ଏବଂ ଆଜି ମୁଁ ଦେଖିଛି ଆମ ମାନେ ଗାଁ ଗାଁରେ ଦେଖିବ ଲୋକମାନେ ଟ୍ରାକ୍ଟର କିଣି ସାରିଲେଣି ଲୋକମାନେ, କାହିଁକି 3100 କୁଇଣ୍ଟାଲରେ ବହୁତ ବେନିଫିଟ୍ ହେଇଛି। ଖରିଫ ଫସଲ, ରବି ଫସଲ, ସେଇ ସବୁ ମାନେ ଯେଉଁ ଧାନ ଅଛନ୍ତି ସବୁଟା। ମୁଁ ଗୋଟିଏ ଚାଷୀ ଘରର ଝିଅ ଏବଂ ଚାଷମାନଙ୍କ କଥା ମାନେ ଆମ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ପ୍ରଥମେ ଯେତେ ବି ଲୋକ ଅଛନ୍ତି ସବୁ ଚାଷୀ ଘରର, ସବୁ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମ ଛୁଆ, ଏବଂ ସେ ଆମ ଭାବନାକୁ ଭଲ ଭାବରେ ଭାବିଛନ୍ତି ଏବଂ ତାଙ୍କୁ ବି ସେଥିପାଇଁ ଧନ୍ୟବାଦ। ଏବଂ ମୁଁ ଚାହିଁବି କି ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ମୁଁ ବିଜେପିକୁ ଭୋଟ ଦେବି ଏବଂ ଆମ ଆଦରଣୀୟ ଜୟଦାଦା ଯିଏକି ଆମର ଏମଏଲଏ ପ୍ରାର୍ଥୀ ହେଇଛନ୍ତି ଏବଂ ମୁଁ ତାଙ୍କୁ ଭୋଟ ଦେବାକୁ ଚାହିଁଛି।
ହେଦେ ଆମେ ବୁହେନକୁ ପଚାରିବା। ବୁହେନ, ତମେ କାହାକେ ଭୋଟ ଦେବ ଆଉ କାହିଁକି ଲାଗି ଭୋଟ ଦେବ?
ଆମର୍ ଭାରତ ଦେଶରେ ଯେହେତୁ ବିଜେପିର ଶାସନ ଚାଲିଛେ, ତ ମୁଇଁ ବିଜେପିକେ ହିଁ ଭୋଟ ଦେମି, କାଏଁ ଯେ କି ବିଜେପି ଅଛେ ତ ଭାରତ ଦେଶ ଅଛେ।
ଆଉ ବୁହେନ, ତମେ କାହାକେ ଭୋଟ ଦେବ, କାହିଁକି ଲାଗି ଭୋଟ ଦେବ?
ମୁଁ ନିଶ୍ଚୟ ବିଜେପିକେ ହିଁ ଭୋଟ ଦେବି।
ତମେ କାହାକେ ଭୋଟ ଦେବ, କାହିଁକି ଲାଗି ଭୋଟ ଦେବ?
ଆଜ୍ଞା, ମୁଁ ବିଜେପି କି ଭୋଟ ଦେବାର୍ ଲାଗି ଚାହୁଁଛେ, କାହିଁକି ନା ଆମର ଦେଖୁନ୍, ସେଣ୍ଟ୍ରାଲ୍ ଲେଭେଲ୍ରେ ବି ପ୍ରଧାନମନ୍ତ୍ରୀ ଆମର୍ ଭଲ୍ ଭାବେ ଶାସନ କରିଛନ୍ ଆଉ ଷ୍ଟେଟ୍ ଲେଭେଲ୍ରେ ବି ଆମର୍ ଡବଲ୍ ଇଞ୍ଜିନ୍ ସରକାର ମୋହନ ଚରଣ ମାଝୀ ବି ଭଲ୍ ଭାବରେ ଶାସନ କରିଛନ୍ ଏବଂ ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍। ସେଇ ଭାବରେ ଆମର ନୂଆପଡ଼ାରେ ବି ବିଜେପି ଆସିଲେ ବିକାଶ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ତେଣୁ ମୁଁ ବିଜେପିକୁ ଭୋଟ ଦେବି।
ସଭିଏଁ ତାହେଲେ ବିଜେପିକେ ଭୋଟ ଦେବା। ହଁ, ଆଉ ଖାଲି ନିଜ ନିଜର ଭୋଟ ଦେବା କି ନିଜର ବୁଥ୍, ନିଜର ପଞ୍ଚାୟତ ଥି ସମକୁ କହିବା ଭୋଟ ଦେବାର ଲାଗି?
ମୁଁ ଗାଁରେ ଯାଇ ବି ପ୍ରଚାର କରିବି କି ଆମର ମୁଖ୍ୟମନ୍ତ୍ରୀ ବେଲେ ଆମର ମୋହନ ଚରଣ ମାଝୀ ଅଛନ୍ ଯେ ବିକାଶ ପଥରେ କେମିତି ଆଗକୁ ବଢ଼ି ଚାଲିଛନ୍, ସେଇ ଭାବରେ ବିଭିନ୍ନ ଯୋଜନା ଅଛି, ଯେପରି ସୁଭଦ୍ରା ଯୋଜନା, CM କିଷାନ, ଏପରି ଅନେକ କିଛି ଯୋଜନା ଅଛି, ତାର ପ୍ରଚାର କରି ଆଉ କହିବି।
ବହୁତ ବହୁତ ଧନ୍ୟବାଦ ମୋର ଭାଇ ଆଉ ବହେନ। ଯଦି କେନ୍ସି ଗୋଟେ ସମାଜକେ କିଏ ଆଗକେ ନେଇପାରବା, ତାହେଲେ ସେଟା ତାର ଯୁବ ସମାଜ ଆଗକେ ନେଇପାରବେ। ଆଉ ଆଜି ଯେନ୍ଟା ଆପଣମାନେ ଭାବୁଛନ୍, କାଲି ସେଟା ନୂଆପଡ଼ାଠି ରିଫ୍ଲେକ୍ଟ ହେବା। ହେଥିର୍ଲାଗି ଆପଣମାନେ ଏତ୍କି ଭଲ୍ ଜିନିଷ୍ ଭାବୁଛନ୍, ଏତେ ଉଚ୍ଚ ଆଶା ଆପଣମାନଙ୍କର ଅଛି, ଏଇଟା ହିଁ ନୂଆପଡ଼ାକେ ଗୋଟେ ଭଲ ରାସ୍ତାରେ, ଡେଭଲପମେଣ୍ଟ ରାସ୍ତାରେ ଆଗକେ ଜରୁର ନେଇଯିବା, ଏଇଟା ଆମ ସମକର ବିଶ୍ୱାସ ହେ। ସମକୁ ବହୁତ ବହୁତ ଧନ୍ୟବାଦ। ଭୋଟ ଦେବା କେନ୍ ଠାନେ?
ପଦମ ଫୁଲ ଯେନ୍ ଥାନେ।
ଭୋଟ ଦେବା କେନ୍ ଠାନେ?
ପଦମ ଫୁଲ ଯେନ୍ ଥାନେ।
ଧନ୍ୟବାଦ।